ଗୋଟିଏ ହାତରେ ଆଖିରୁ ଲୁହ ପୋଛୁଛନ୍ତି, ଆଉ ଗୋଟିଏ ହାତରେ ଶହୀଦ ସାନ ଭାଇକୁ ସାଲ୍ୟୁଟ୍ କରୁଛନ୍ତି। ଗୋଟିଏ ବଡ଼ ଭାଇ ଘରର ବଡ଼ ପୁଅ, ଘରର ମାନ ମର୍ଯ୍ୟାଦା ତାରି କାନ୍ଧରେ ସବୁକିଛି। ହେଲେ ଏଠି ସାନ ଭାଇ ସେ ସବୁକୁ ନେଇଯାଇଛି। ଆଉ ତା ସହିତ ବଡ଼ ଭାଇର ଆଜି ସବୁ ଗର୍ବ ଦୁଇଗୁଣା ହୋଇଯାଇଛି। ଗର୍ବରେ ତା ଛାତି ଚଉଡ଼ା ହେଇଯାଇଛି, ହେଲେ ଦୁଃଖରେ ସେ ଆଜି ଭାଙ୍ଗି ବି ପଡ଼ିଛି। ଆଉ ସେଇଥିପାଇଁ ତ ଗୋଟିଏ ହାତରେ ସାଲ୍ୟୁଟ୍ କରୁଛନ୍ତି ବଡ଼ ଭାଇ ମନୋଜ ସାନ ଭାଇ ସରୋଜ ଦାସଙ୍କୁ, ଆଉ ଗୋଟିଏ ହାତରେ ଆଖିର ସେ ଅମାନିଆ ଲୁହତକ ପୋଛି ପକାଉଛନ୍ତି। ବୋଲ ମାନୁନି ସେ ଆଖିର ଲୁହ, କାହିଁକି ନା ଯେଉଁ ସାନ ଭାଇକୁ ବଢ଼େଇ କୁଢ଼େଇ ଏତେ ବଡ଼ କରିଥିଲେ, ଆଉ ଯିଏ ତାଙ୍କର ଗର୍ବ ତାଙ୍କର ଦମ୍ଭ ଥିଲା, ଆଜି ସବୁଦିନ ପାଇଁ ସିକିମର ସେଇ ପ୍ରଳୟଙ୍କାରୀ ବନ୍ୟାରେ କେଉଁଠି ହଜିଯାଇଛି। ଖାଲି ପରିବାର ହାତରେ ଯାହା ଲାଗିଛି ତାହା ହେଉଛି ସାନ ଭାଇର ସେଇ ପାର୍ଥିବ ଶରୀରଟି। କେମିତି ଆଜି ବାପା ମାଙ୍କୁ କହିବେ ସାନ ଭାଇକୁ ନେଇକି ଆସିଛି ସତ, ହେଲେ ତା ବି ପାର୍ଥିବ ରୂପରେ। ଆଜି ବିଦାୟ ଦେଇ ସମସ୍ତଙ୍କୁ ସେ ଚାଲି ଯାଇଛନ୍ତି, ଆଉ ଛାଡ଼ି ଦେଇ ଯାଇଛନ୍ତି ଅନେକ ସାରା ଲୁହ। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ସରୋଜଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ବଡ଼ ଭାଇ ମନୋଜଙ୍କୁ ସାହାରା ଦେଇଛନ୍ତି 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଆଉ ବୋଧ ଦେଇ କହିଛନ୍ତି ସମ୍ଭାଳି ହେବା ପାଇଁ। ହେଲେ ବଡ଼ ଭାଇର ମନ କ'ଣ ସମ୍ଭାଳି ହେଉଛି? ତଥାପି ବି ସାହସର ସହିତ ଆଜି ସେ କରୁଛନ୍ତି ବଡ଼ ଭାଇର କର୍ତ୍ତବ୍ୟ ସମ୍ପାଦନ।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଆଉ ମୋର ଆତ୍ମା ତାଙ୍କର ଶାନ୍ତି ପାଉ।
ଶେଷ ଥର କ'ଣ କଥା ହେଇଥିଲେ, କେବେ କଥା ହେଇଥିଲେ?
ଶେଷ ଥର ତ ଆସିଥିଲୁ ଏବେ ଅଗଷ୍ଟ ମାସରେ ଭାଇ ଆସିଥିଲା, ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ବି ଆସିଥିଲେ, ସମସ୍ତ ପରିବାର। ଘଟଗାଁ ତାରିଣୀଙ୍କ ନିକଟରେ ଆମର ମାନସିକ ଥିଲା, ପରିବାର ତରଫରୁ ଯାଇକିନା ବି ମାନସିକ ପୂରଣ କରିକିନା ଆସିଥିଲୁ। ଡିସେମ୍ବର ମାସରେ ଆସିବି, ଆଉ ଯାଇ କିଛି ଘରର କାମ ଅଛି ତାକୁ କରିଦେବା। ଏସବୁ ବାପା ଯାହା ଥିଲେ ଆଜି ସବୁ ଗାଁରେ ସବୁ ଫଟୋ ଫଟୋ ଦେଖିକିନା ସେ ପୁରା ପାଗଳ ଭଳି ହେଇଯାଇଛନ୍ତି, କିଛି ବି ଆଉ ତାଙ୍କର ମନେ ପଡ଼ୁନି। ମୋ ପୁଅକୁ ଫୋନ୍ ଲଗାଅ, ମୁଁ କଥା ହେବି।
ଶୋଭାଯାତ୍ରାରେ ଆଜି ବାହାରିବ ସାନ ଭାଇର ସେଇ ଶେଷ ଯାତ୍ରାର ଏବଂ ତା ସହିତ ପହଞ୍ଚିବ ଜୁଇ ପାଖରେ। କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରୋଜଙ୍କର ହେବ ଶେଷକୃତ୍ୟ। ଅନେକଙ୍କ ଜୀବନ ବଞ୍ଚେଇବାକୁ ଯାଇ ଆଜି ସେ ନିଜ ଜୀବନ ହାରି ଦେଇଛନ୍ତି। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିବା 23 ଯବାନଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ସିକିମର ଏହି ପ୍ରଳୟଙ୍କାରୀ ବନ୍ୟାରେ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହେଲାଣି, ଆଉ ଏବେ ବି ଶତାଧିକ ଅଛନ୍ତି ନିଖୋଜ। ମୃତାହତଙ୍କ ସଂଖ୍ୟା ବି ବଢ଼ିବା ଆଶଙ୍କା କରାଯାଉଛି। ମଙ୍ଗନ, ଗ୍ୟାଙ୍ଗଟକ୍, ପାକଜୋଙ୍ଗ, ନାମଚି ଜିଲ୍ଲା ଏହି ବନ୍ୟାରେ ସବୁଠୁ ଅଧିକ ହୋଇଛି କ୍ଷତିଗ୍ରସ୍ତ, ଯେଉଁଠି 14ଟି ସେତୁ ଭୁଶୁଡ଼ି ଯିବା ସହିତ ଧୋଇ ହୋଇଯାଇଛି ଅନେକ ରାସ୍ତା, ଆଉ ଜୀବନ ଚାଲିଯାଇଛି ଓଡ଼ିଆ ପୁଅ ଶହୀଦ ମନୋଜ ଦାସଙ୍କର। ଆଜି ଜନ୍ମ ମାଟି ଗୁଞ୍ଜରିତ ହେବ ଶହୀଦ ଯବାନ ସରୋଜ ଦାସ ଅମର ରହେର ନାରାରେ। ଆମେ ପ୍ରାର୍ଥନା କରୁଛୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733।
842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.